Welcome back to our YouTube channel and welcome back to new vlog. କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଥିବେ ଆଉ ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ବହୁତ ଖୁସିରେ ଅଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କ ହୃଦୟରୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଭିଡ଼ିଓର ଅଲ୍ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ବାହାରି ସାରିଲାଣି। ମୁଁ ଟିକେ ଯିମି ଆଜି ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତର ଜିନିଷ ଆସିବ, ସେଥିପାଇଁ ମୁଁ ଯାଉଛି। ଆଉ ଏଠି ଛିଡ଼ା ହେଇଛନ୍ତି। କ'ଣ କ'ଣ ଆଣିବେ ସବୁ?
ଫଳମୂଳ ଆଣିବ।
ଆଉ କ'ଣ?
ଆଉ ସବୁ ଅଛି ଆମର।
ନନା ମାନେ ସେ ଏବେ ଖାଇକି ଶୋଇଲା ରାତିରେ। ଏବେ ମାନେ ମୁଁ ଦେଖାଉଛି ଆପଣଙ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଅନ୍ଧାର ଅଛି। ଦେଖନ୍ତୁ, ଏବେ ମାନେ ଶୋଇଛି, ମାନେ ଏବେ ଖରାବେଳେ ଖିଆ ଖାଇକି ଶୋଇଛି ନା ରାତି ଖିଆ, ରାତି ଖିଆ ଖାଇକି ଶୋଇଛି। ଏବେ ଶୋଇଛି ସେ ତାରି, ଏବେ ଶୋଇଲା ଜଷ୍ଟ। ଶୋଇଛି ପୁରା ନିଘୋଡ଼ ନିଦରେ ସେ ଶୋଇଛି। ଆଉ ମୁଁ ଏବେ ଯାଉଛି ଆଣିବି ବୋଲି। ସେଠି ବ୍ୟାଗ୍ ବି ରେଡ଼ି ହେଇସାରିଲାଣି, ବ୍ୟାଗ୍ ନେମି ବୋଲି। ଆଉ ମୁଁ ଯାଉଛି ଏବେ ବାହାରିକି। ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ସାବିତ୍ରୀ ପାଇଁ ଯେଉଁ ଜିନିଷ ଆଣିବାକୁ। ଏଠି ଦେଖନ୍ତୁ, ଏଠି ମାନେ ମୁଗ ଭେଦା ହେଇକି ରହିଛି। ଆଉ ସବୁ ଏଠି ସବୁ ମାନେ ସଜା ହେଇକି ରହିସାରିଲାଣି ଜିନିଷ। ଏଠି ସଜା ହେଇକି ଜିନିଷ ରହିସାରିଲାଣି ଭୋଗ ପାଇଁ। ଆଉ ଭାଉଜ ସେଠି ରଙ୍ଗ ଲଗାଉଛନ୍ତି। ଆଜି କ'ଣ ସକାଳୁ ମାନେ କିଛି ଖାଇନା? କିଛି ଖାଇନା? ଆଜି ଉପାସ ବୋଲି ସେ କିଛି ଖାଇନାହାନ୍ତି। ଆଜି ମୁଣ୍ଡ ଧୋଇଛନ୍ତି, ଗାଧେଇକି ମୁଣ୍ଡ ଧୋଇଛ। ଦୀପା ସୁଦ୍ଧା ମୁଣ୍ଡ ଧୋଇଛି ସେ। ଆଉ ଭାଉଜଙ୍କର ଏଠି ରଙ୍ଗ ମାନେ ପୁରା ଲଗା ଚାଲିଛି। କାଲି ମେହେନ୍ଦି ଲଗେଇଥିଲ ନା? କ'ଣ ଲେଖା ହେଇଛି କାହିଁ ମୁଁ ଦେଖିପାରିନି। ଲଜି ଲିଟୁ ଲଗେଇଦେଲେଣି। କେତେବେଳୁ ନନା ଆସିବେ? ନା ନନା ଆସି ସାରିଲେଣି? ରଙ୍ଗ ଦିଆ ଦଉଛି, ମାନେ ରଙ୍ଗ ଲଗାଉଛନ୍ତି ଏପଟରେ। ଏଠି ବୋଉ ବସି ଖାଉଛି। ବୋଉ ଆଜି ଉପାସ କରିନି, ଭାଉଜ କରିଛନ୍ତି ତ ଘରେ କ'ଣ ଦୁଇ ଜଣ କରିବେ, ସେଥିପାଇଁ ଭାଉଜ କରିଛନ୍ତି। ବୋଉ ଏଠି ଖାଇଦେଲାଣି, ବାପା ମେଡ଼ିସିନ ଖାଉଛନ୍ତି। ଖାଇସାରିଲଣି ନା ଭାତ ଖାଇସାରିଲଣି? ମା ଖାଇସାରିଲଣି?
ହଁ, ମୁଁ ଖାଇସାରିଲି।
କ'ଣ ଖାଇଲି?
ଭାତ ଖାଇନି, ମାଛ ଖାଇନି, ତରକାରୀ ଖାଇନି।
ମାଛ? ଆଜି ସାବିତ୍ରୀ ବ୍ରତର ମାଛ କିଏ ତୋତେ ମାଛ ଦେଲା କ'ଣ?
ଆଳୁ ଖାଇନି, ଚିଙ୍ଗୁଡ଼ି ମାଛ ଖାଇନି।
ହଁ।
ଭାଉଜ ଏବେ ଶାଢ଼ୀ ପିନ୍ଧି ସାରିଲେଣି। ଭାଉଜ ନନା ଆସିଲେଣି, ଯିବେ ଏବେ ମନ୍ଦିରକୁ।
ଲେଟ୍ ହେଲାଣି, ଜଲ୍ଦି ଜଲ୍ଦି ଯିବା, ନନା ଡାକିଲେଣି। ଆଉ ମୋର ବି ପୁରା ଟିକେ ଲେଟ୍ ହେଲା। ଦୀପା ଆଜି ବାହାର କରିଦେଇଛି ବୋଲି ଜଲ୍ଦି ବାହାର କରିଛି। ଚାଲ ଯିବା।
ଚାଲ। କି ହଜାର କାମ ସରିନି ବୋଲି ଏଠି ଆସି ଭାଉଜ ବସିଛନ୍ତି।
ପୁରା ସବୁବେଳେ ବାହାରନ୍ତି, ଆଜି ଟିକେ ଲେଟ୍ ହେଇଛି।
ଏବେ ସରିଲା ନା? ଆଜି ଟିକେ ସେ ଭଲସେ ସଜ ହଉଛନ୍ତି।
ନା, ଯୋଉଠିକି ଯିବା ସମୟ ଟିକେ ଝାଳ ନାଳ ଅଧିକ ହୁଏ, ସେମାନେ ନାଳ ସିଗାଣି ଝାଳ ସବୁ ହେଇଯାଇଛି।
ଭାଉଜ ପୁରା ବାହାରିକି ରେଡ଼ି ହେଇସାରିଲେଣି, ଠାକୁର ଘରେ କ'ଣ ନେଉଛନ୍ତି। ମୁଁ ଶୋଇପଡ଼ିଥିଲି, ମୁଁ ଏଇ ସାଙ୍ଗେ ଉଠିଲି। ଭାଉଜ ପୁରା ରେଡ଼ି ହେଇସାରିଲେଣି ଯିବା ପାଇଁ। ଏବେ କ'ଣ ପଳେଇବେ? କ'ଣ ଜିନିଷ ନେଉଛନ୍ତି ଏଠୁ। ଦେଖନ୍ତୁ, ତିନି ଜଣ ଯାକେ ଆଗରେ ଚାଲୁଛନ୍ତି ଭୋଗ ଦେବେ ବୋଲି। ସେଠି ଯାଇକି ମାନେ ଅଧା ସରିଆ ସରିଆ ଉପରେ ହେଲାଣି, ଏଇ ସାଙ୍ଗେ ପଛରେ ଯାଉଛନ୍ତି, ଏଇ ସାଙ୍ଗେ ଦେଖୁନୁ।
ଗଣ୍ଡଗୋଳ ହେଇଯିବ ଏଇ ମାନେ ଗଣ୍ଡଗୋଳ ହେଇଯିବ। ସବୁ ଚିହ୍ନି ହବ, ଶଙ୍ଖା ଶାଢ଼ୀ ଶଙ୍ଖା ସିନ୍ଦୁର ଚିହ୍ନି ହବ। ସର୍ବ ଗଙ୍ଗେ ଚ ଯମୁନେ ଚୈବ।
ସମସ୍ତେ ଭୋଗରାଗ ଖାଇଲେଣି, ଯିବେ ବୋଲି ଘରକୁ।
ନେଇଛୁ ନା ପାଦୁକ?
ଭାଉଜ ଏଠି ଛିଡ଼ା ହେଇଛନ୍ତି।
ସମସ୍ତଙ୍କ ଫଟୋ ନେଇଯାଉଛୁ କି? ହାଁ, ନିଅ। ସମସ୍ତଙ୍କ ଫଟୋ ଏଠି ନେଇ।
ଗିଲାସରେ ଟିକେ ଟିକେ ଗିଲାସରେ ସମସ୍ତେ ଗିଲାସରେ ଟୋପେ ଟୋପେ ଦେଇଦଉନ।
ନା ନା, ଗିଲାସ ନନା ନବ। ତୁମେ ଭୋଗ ନେଇଯା, ନନା ଗିଲାସ ନବ ଶାଢୀ।
ଭାଉଜ ଏଠି ଜୁହାର ହେଲେଣି।
ଗିଲାସ ଦେଖଉନୁ କୋଉଠି ଆମ ଗିଲାସ?
ନିଅ, ବାଲ୍ଟିଟା ନିଅ ତୁମେ। ମେନ୍ ଲୋକଙ୍କୁ ଦେଇନଥିଲି, ମେନ୍ ଲୋକଙ୍କୁ ଦେଇନଥିଲି।
ଭାଉଜ, ଦି ଭାଉଜ ଯାଇକି ମାନେ ମାତାଜୀକି ଜୁହାର ହେଉଛନ୍ତି। ଏ ଠାକୁରଙ୍କ ପାଖରେ ମାତାଜୀଙ୍କ ଘର ବୋଲି ସେଥିପାଇଁ ଯାଇଥିଲେ ଟିକେ ଜୁହାର ହେବା ପାଇଁ। ଜୁହାର ହେଇକି ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ଏବେ ପୂଜା କରିକି ଆସିଲେ, ଗୋଡ଼ ତାତି ଯାଉଛି ବୋଲି ମାନେ ତରତରିଆ ପୁରା ସ୍ପିଡ଼ ଯାଉଛନ୍ତି। ଗୋଡ଼ ତାତିଗଲାଣି ବୋଲି ପୁରା ସ୍ପିଡ଼ ପୁରା ଦୌଡ଼ି ଦୌଡ଼ି ଯାଉଛନ୍ତି।
ସେ ନୂଆ ଲୁଗା ପିନ୍ଧିବି, ମୁଁ ନୂଆ ଲୁଗା ପିନ୍ଧିବା। ଆଉ ପୁଣି ଆସିବି ନୂଆ ଲୁଗା ପିନ୍ଧି, ନୂଆ ଲୁଗା ତ ପିନ୍ଧିବି କୁହେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଭାଉଜ ଜୁହାର ହେବା ପାଇଁ ଆସିଥିଲେ, ଜୁହାର ହେଇଗଲେଣି। ଆଉ ସାନ ଜୁହାର ହେଉଛି। ଭାଉଜ ଯାଇଛନ୍ତି ଟିକେ ସିଆଡ଼େ ଜୁହାର ହେବା ପାଇଁ। ସେ ଘରେ କ'ଣ ଆଜି ଗାଁ ସାରା ବୁଲିକି ଜୁହାର ହବ? ଭାଉଜ ସେଠି ଜୁହାର ହେଇକି ଆଉଛନ୍ତି। ଆଉ କୋଉଠିକି ଯିବ? ବାପା ଏଠି ଶୋଇଛନ୍ତି, ଜୁହାର ହେଉଛନ୍ତି ଆସି ଭାଉଜ। ଗେଲୁ ଶୋଇ ପଡ଼ିଛି।
ଆମ ସମ୍ବଲପୁର ନନୀ ଆଇଲେ।
ଜୁହାର ହେଇକି ଏବେ ପଳେଇ ଆଇଲେ, ଏବେ ଘରକୁ ଯିବେ। ନନାକୁ ତ ଜୁହାର ହେଲାନି କାଇଁ? ନା, ଏଠି ସବୁ ମାନେ କାମିକିଆ ଲୋକଙ୍କୁ, ମାନେ ସବୁ ଦାୟିତ୍ୱ ଲୋକଙ୍କୁ ସବୁ ଜୁହାର ହୁଏ। ସବୁଠାରୁ ଦାୟିତ୍ୱ ଲୋକ ଇଏ ନା, ସେଥିପାଇଁ ଆଗ ଜୁହାର କେହି ହେଲେନି। ସେ କ୍ଷୀର ସେତେବେଳେ ଧୋଇଦେଲା ନା କ'ଣ ବାପା ସିନି। ଦେଖନ୍ତୁ, ଆମର ସମସ୍ତେ ପଣା ପିଇଲେଣି। ବୋଉ ପଣା କରିଦେଉଛି। ସକାଳୁ ଇଏ ଖାଇ କିଛି ଖାଇନି, ଉପବାସ କରିଛି। ଖାଇନି ନା ବୋଉ? ନା ନା, ଉପବାସ କରିଛି। 10 ଥର ଖାଇସାରିଲାଣି ସକାଳୁ, ଇଏ ଉପବାସ କରିଛି। ଭାଉଜ ଏଠି ପଣା ପିଇ ସାରିଲେଣି ନା ପିଉଛ? କ'ଣ ହେଲା? କାଇଁ ଶାଗୁ ପାଣି ଦେଖାଉନି ଟିକେ ଶାଗୁ ପାଣି। ଇଏ କ'ଣ? ଇଏ ତ ଶାଗୁ ନା? ଶାଗୁ ତ ଅଲଗା ଗୋଟେ ହେଇଥାଏ।
ଶାଗୁ ବଡ଼ ଶାଗୁ।
ଏ ବଡ଼ ଶାଗୁ, ଛୋଟ ଶାଗୁ ମିଳେ 10 ଟଙ୍କାର ଗ୍ଲାସ୍।
ଗିଲାସ ପଣା ପିଉଛନ୍ତି। ତୁ ପିଇଲୁ ନା?
ମୁଁ ପିଇବିନି ନା।
ଭାତ ଖାଇଛୁ?
ସବୁ ଖାଇଛି।
ଭାତ ଖାଇନି, ସକାଳୁ ଜଳଖିଆ ଖାଇନି। ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଭାଉଜ ସନ୍ଧ୍ୟା ଦେଲେଣି। ଆଜି ତାଙ୍କ ଦିନ ସାରା ଉପାସ, ଟୋଟାଲି ଖାଇନାହାନ୍ତି, ଖାଲି ପଣା ଟିକେ ପିଇଛନ୍ତି। ଏବେ ସନ୍ଧ୍ୟା ଦେଲେଣି। ବହୁତ ରାତି ହେଇଗଲାଣି ଏବେ। ରାତି ହେଇନି, ମାନେ ସନ୍ଧ୍ୟା ହେଇଗଲାଣି, ପୁରା ଖରା ପଳେଇଲାଣି। ସଞ୍ଜ ଦେଲେଣି ଭାଉଜ। ନନା ଏବେ ଟିକେ ଯାଇଛି ବାହାରୁ, ତାର କ'ଣ ଟିକେ କାମ ପଡ଼ିଲା, ସେ ଏବେ ଯାଇଛି। ଆଉ ମା ଏଠି ବସିଛି। ମା,
ମୁଁ ଯୋଉ ତା ବର୍ଷିକିଆ ହେଲାଣି ନା?
ମା, ମୁଁ କହିଲି ମା ବସିଛି, କହିଲା ହୁଁ ବଇଛି।
ଯୋଉ ଲିପୁନ ତା ବର୍ଷିକିଆ ନା?
ହଁ
ଭାଉଜ ଗଲେଣି ସନ୍ଧ୍ୟା ଦେବା ପାଇଁ।
ହଁ, ଏଇ 9 ବର୍ଷ 10 ବର୍ଷ।
ଲାଇଟ୍ ଆଣିଛି ନା? ଲାଇଟ୍ ଆଣିଛି ନା?
ଆର ବର୍ଷ 20 ବର୍ଷ ହେଲା ଗଲେ।
ଆଉ ଯେ ଆଉ ମୁଁ ଯୋଉ ବର୍ଷ ଆସନ୍ତା ସେ ବର୍ଷ ବର୍ଷିକା ହେଲା।
ହଁ, ଏଇ ଦେଢ଼ ବର୍ଷ, ଦେଢ଼ ବର୍ଷ।
ବାପା ଏଠି ଧୋଇ ଦିଆ ହେଲେଣି ସନ୍ଧ୍ୟା ଦେବେ ବୋଲି।
ତୁ ଦେଢ଼ ବର୍ଷ।